ନକଲି ପୋଲିସ ଡ୍ରେସ୍ ସହ ନକଲି ଡକ୍ୟୁମେଣ୍ଟ, ଏସବୁକୁ ନେଇ ଗରିବ ନିରୀହ ଲୋକଙ୍କୁ ଠକୁଥିଲେ ଠକ ଦଳ। ପୋଲିସ ଡ୍ରେସ୍ ପିନ୍ଧି ଲୋକଙ୍କୁ ଡରାଇ ଧମକାଇ ଲୁଟୁଥିଲେ। କିନ୍ତୁ ଚୋର ଘର ତ ସବୁଦିନ ଅନ୍ଧାର ନଥାଏ। କେତେ ଦିନ ବା ଏଭଳି ଲୁଟ୍ କରିଥାନ୍ତେ? ଏମାନଙ୍କ ସବୁ ଚାଲାକି ଏବେ ଧରାପଡ଼ିଛି। ନକଲି ମୁମ୍ବାଇ ପୋଲିସକୁ ଗିରଫ କଲା ମାଲକାନଗିରି ପୋଲିସ। ରାଜସ୍ଥାନରୁ ଏହି ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାର ଦୁର୍ଗାଗୁଡ଼ି ସାହିର ଅଶୋକ ତ୍ରିପାଠୀ ନାମକ ବ୍ୟକ୍ତିଙ୍କଠାରୁ 6.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ନକଲି ପୋଲିସ। ଗତ ମାର୍ଚ୍ଚ 8 ତାରିଖରେ ଅଶୋକ ତ୍ରିପାଠୀଙ୍କୁ ନକଲି ପୋଲିସ ପୋଷାକ ପିନ୍ଧି ନିଜକୁ ମୁମ୍ବାଇ ପୋଲିସ ବୋଲି କହି ଭିଡିଓ କଲ୍ କରି ଧମକ ଦେଇଥିଲେ। ଅଶୋକଙ୍କ ମୋବାଇଲ ନମ୍ବର ଏବଂ ଆଧାର କାର୍ଡରେ ଅନେକ ମନି ଲଣ୍ଡରିଂ ମାମଲା ଥିବା କହି ଧମକ ଦେଇଥିଲେ ଲୁଟେରା। ଆଉ 6.5 ଲକ୍ଷ ନଦେଲେ ଗିରଫ କରିବାକୁ ମଧ୍ୟ ଧମକ ଦେଇଥିଲେ। ଆଉ ଏହି ଭୟରେ ଅଶୋକ ତ୍ରିପାଠୀ 6 ଲକ୍ଷ ଟଙ୍କା ଦେଇ ଦେଇଥିଲେ। ଏନେଇ ଅଶୋକ ତ୍ରିପାଠୀ ମାଲକାନଗିରି ଆଦର୍ଶ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହାକୁ ଭିତ୍ତି କରି ମାଲକାନଗିରି ଥାନା ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନିରୀହ ଲୋକଙ୍କୁ ଫସାଇ ବଡ଼ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ ଏ ଠକ ଦଳ। କିନ୍ତୁ ଏହି କାରନାମା ଯେ ସେମାନଙ୍କୁ ଏତେ ମହଙ୍ଗା ପଡ଼ିବ, ସେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ।
ଗତ 8/3/2025 ମସିହାରେ ଅଶୋକ ତ୍ରିପାଠୀ ନାମକ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କୁ ଭିଡ଼ିଓ କଲ୍ ଆସିଥିଲା, ଯହିଁରେ ପୁଲିସ ୟୁନିଫର୍ମ ପିନ୍ଧିଥିବା ବ୍ୟକ୍ତିମାନେ ନିଜକୁ ମୁମ୍ବାଇ ପୋଲିସ ବୋଲି ପରିଚୟ ଦେଇଥିଲେ ଆଉ ତାଙ୍କୁ ଅଭିଯୋଗ କରିଥିଲେ ଯେ ତାଙ୍କ ମୋବାଇଲ ନମ୍ବରଟି 17ଟି କେସ୍ରେ ଇନଭଲ୍ଭ ଅଛି ଓ ତାଙ୍କ ନାଁରେ ଥିବା ଆଧାର କାର୍ଡ଼ଟି ଏଇ ମନି ଲଣ୍ଡରିଂ କେସ୍ରେ ଇନଭଲ୍ଭ ଥିବା ଦର୍ଶାଇ ତାଙ୍କୁ ଭୟଭୀତ କରିଥିଲେ। ଆଉ ତାଙ୍କର କେସ୍ କ୍ଲୋଜ୍ କରିବା ପାଇଁ ତାଙ୍କୁ ଆଉ ଆରେଷ୍ଟ କରିବା ଭୟ ଦେଖାଇ ତାଠୁ 6.5 ଲକ୍ଷ ନେଇଥିଲେ। ତାପରେ ଆମର ଟିମ୍ ରାଜସ୍ଥାନ ଯାଇ ଇନଭଲ୍ଭ ଥିବା ୩ ଜଣ ଅଭିଯୁକ୍ତ ଗିରଫ କରି ଆଣିଛି।
ଏବେ ନକଲି ପୋଲିସ ବାବୁମାନେ ଯିବେ ଅସଲି ହାଜତକୁ। ତେବେ ଏଥିରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ଅଛି, ସେ ନେଇ ତଦନ୍ତ କରାଯାଉଛି। ଏହି ନକଲି ପୋଲିସ ବାବୁ ଏମିତି କେତେ ଲୋକଙ୍କୁ ଠକିଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।